ବିଜୁ ଜନତା ଦଳର 28ତମ ପ୍ରତିଷ୍ଠା ଦିବସ। ଏହି ଡେଟ୍ରେ ବିଜୁ ଜନତା ଦଳ ଗଠନ ହୋଇଥିଲା। ଆଜି ସମସ୍ତ ବ୍ଲକର, ମ୍ୟୁନିସିପାଲିଟିର ଛାତ୍ର, ଯୁବକ, ମହିଳା ଏବଂ ଆମର ସିନିୟର ଲିଡର ଯେଉଁମାନେ ଅଛନ୍ତି ଆଗଧାଡ଼ିର, ସେମାନେ ସମସ୍ତେ ଉପସ୍ଥିତ ରହି ଆଜି ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସକୁ ସଫଳ କରିଛନ୍ତି ଏବଂ ମାତ୍ରାଧିକ କର୍ମୀ ମଧ୍ୟ।
ଆଜି ବିଜୁ ଜନତା ଦଳର 28ତମ ପ୍ରତିଷ୍ଠା ଦିବସ। ଆଜି ପ୍ରତିଷ୍ଠା ଦିବସରେ ଆମେ ସବୁ ସହର ପରିକ୍ରମା କରି ଯାଉଛୁ। ବିଜୁ ପଟ୍ଟନାୟକ ମୂର୍ତ୍ତିରେ ମାଲ୍ୟାର୍ପଣ କରି ଆମେ ସହର ପରିକ୍ରମା କରିବୁ। ଯେଉଁ ନବୀନ ପଟ୍ଟନାୟକର 24 ବର୍ଷ ଶାସନ କାଳରେ ଯାହା ହିତକର କାର୍ଯ୍ୟ ହେଇଛି, ଯାହା ଆମେ ମାନେ ସବୁ ଚିନ୍ତା କରୁଛନ୍ତି, ଏ ବର୍ଷ 6 ମାସରେ ଯେଉଁ ବିଜେପି ସରକାର ଆସିଛି, କେଉଁ ପ୍ରକାର ଲୋକମାନେ ଚିନ୍ତା କରୁଛନ୍ତି, ଲୋକମାନଙ୍କୁ ଅବଗତ କରିବା ପାଇଁ ଆମେ ଏହି ରାଲି ମାଧ୍ୟମରେ ପ୍ରତିଷ୍ଠା ଦିବସରେ ସମସ୍ତଙ୍କୁ ଅବଗତ କରିବୁ ଯେ ଚାଷୀ, କୃଷି ଏବଂ ବିଭିନ୍ନ ଯେଉଁ ପ୍ରକାର ଜଳ ପରିମଳ ଯେଉଁ ବ୍ୟବସ୍ଥା ଥିଲା, ଆଜି ସବୁ ଭୁଷୁଡ଼ି ଗଲାଣି ଏ ବିଜେପି।
ଆମର ବିଜୁ ଜନତା ଦଳର 28ତମ ପ୍ରତିଷ୍ଠା ଦିବସରେ ଆମେ ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳୀ ତରଫରୁ ଆଜି ବିଜୁ ବାବୁଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଆମର ଯେଉଁ ବିଜୁ ଜନତା ଦଳ 28 ବର୍ଷର କାର୍ଯ୍ୟକ୍ରମ, ଆମର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଏହି ବିଜୁ ଜନତା ଦଳର ସ୍ରଷ୍ଟା ନବୀନ ପଟ୍ଟନାୟକଙ୍କର ଆଦର୍ଶରେ, ତାଙ୍କର ପ୍ରଚେଷ୍ଟାରେ ଯେଉଁ ପ୍ରକାର କାର୍ଯ୍ୟକ୍ରମ ହେଇଛି, ସେଗୁଡ଼ାକ କେମିତି ଆହୁରି ଅଧିକରୁ ଅଧିକ ଉନ୍ନତି ହେବ, ସମସ୍ତେ ଯେପରି ଏଥିରେ ଉପକୃତ ହେବେ, ସେଥିପାଇଁ ଆମେ ଚେଷ୍ଟା କରିବୁ। ବର୍ତ୍ତମାନ ଏ ଯେଉଁ ସରକାର ମିଥ୍ୟା ପ୍ରତିଶ୍ରୁତି ଦେଇ ଆସିଛି, ଗୋଟିଏ ହେଲେ ଏଇ 7-8 ମାସ ହେଲାଣି, ଆପଣମାନେ ଜାଣିଥିବେ ଯେ ଗୋଟିଏ ହେଲେ ପ୍ରତିଶ୍ରୁତି ରକ୍ଷା କରୁନାହାନ୍ତି। ବରଂ ଆମର ଯେଉଁ ପ୍ରକାର କାର୍ଯ୍ୟକ୍ରମ ସେଗୁଡ଼ାକୁ ଅନ୍ୟ ରୂପ ଦେଇ ସେଗୁଡ଼ାକ କାର୍ଯ୍ୟକାରୀ କରୁଛନ୍ତି। ଆଉ ସେଥିପାଇଁ ମୁଁ ଏ ସରକାରଙ୍କୁ କହିବାକୁ ଚାହେଁ, ଏ ଯେଉଁ ବର୍ତ୍ତମାନ ଝଡ଼ି ବର୍ଷା ପବନରେ ଚାଷୀକୂଳ ହନ୍ତସନ୍ତ।
ଆଜି ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନର ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦିଗ୍ଦର୍ଶନ ଏବଂ ମାର୍ଗଦର୍ଶନରେ ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ସେବାରେ ରହିଥିଲା, ରହିଛି ଏବଂ ରହିବ ମଧ୍ୟ। ଆଗାମୀ ଦିନରେ ବିଜୁ ଜନତା ଦଳର କାର୍ଯ୍ୟକ୍ରମ ଲୋକ ଆଭିମୁଖୀ ରହିବ ଏବଂ ଯେଉଁ ଡେଭଲପମେଣ୍ଟ କାମ ଗତ 24 ବର୍ଷ ଭିତରେ ପ୍ରୟାସ ହୋଇଥିଲା କିମ୍ବା ହୋଇଥିଲା, ତାକୁ ଆହୁରି କେମିତି ଆଗକୁ ନିଆଯାଇପାରିବ କିମ୍ବା ବର୍ତ୍ତମାନ ସରକାର ଯେଉଁ ଲୋକମାନଙ୍କର ଚାଷୀ ମାରଣ ନୀତି ହେଉ କିମ୍ବା ଖାଉଟି ମାରଣ ନୀତି ହେଉ, ତାକୁ ପ୍ରବଳ ବିରୋଧ କରାଯିବ। ତେଣୁ ବିଜୁ ଜନତା ଦଳର ଆଜିର ପ୍ରତିଷ୍ଠା ଦିବସରେ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ ଏବଂ ନୂତନ ବର୍ଷର ଅଭିନନ୍ଦନ।
ମାଧବ ମହାନ୍ତି, ହିଞ୍ଜିଳି ବ୍ଲକର ବିଜୁ ଜନତା ଦଳ ସଭାପତି। ଆମର ଆଜି ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ। ଆଜି 26/12 2000 ଆଜି 24 ମସିହା ହେଲା। ଆମର ଆ ପୂର୍ବରୁ 28 ବର୍ଷ ପୂର୍ବେ 26/12/1997 ମସିହାରେ ଆମର ବିଜୁ ଜନତା ଦଳ ପ୍ରତିଷ୍ଠା କରାଯାଇଥିଲା। ସ୍ୱର୍ଗତ ବିଜୁବାବୁଙ୍କର ନାମରେ ଓ ବିଜୁବାବୁଙ୍କର ଆମର ସ୍ୱର୍ଗତ ମହାପୁରୁଷଙ୍କର ନାମରେ ଆମେ ନାମିତ କରି ବିଜୁ ଜନତା ଦଳ ପ୍ରତିଷ୍ଠା କରିଥିଲୁ। ଆଜି ଉତ୍ସାହ ସହ ଆମ ହିଞ୍ଜିଳି ବ୍ଲକର ସମସ୍ତ ବିଜୁ ଜନତା, ବିଜୁ ପରିବାରର ସମସ୍ତ ଭାଇମାନେ ସମସ୍ତ ଉପସ୍ଥିତ ହୋଇ ଆଜି ଆମେ ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ହିଞ୍ଜିଳି କାର୍ଡ଼ରେ ସ୍ୱର୍ଗତ ବିଜୁବାବୁଙ୍କର ପୁଷ୍ପମାଲ୍ୟ ଅର୍ପଣ କରି ଆମେ ସମସ୍ତେ ଆଜି ପାଳନ।